Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଏଥିରେ 20 କୋଶ୍ଚିନ୍ ରହିଛି। ତ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is awarded the Lifetime Achievement Award 2020 by Indo American Chamber of Commerce, ଯାହାକୁ IACC କୁହାଯାଏ ସର୍ଟ ଫର୍ମରେ? ତ ରିସେଣ୍ଟଲି IACC ଦ୍ୱାରା 2020ର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି, ସୁଭାଷ ରାଣା, ରତନ ଟାଟା, ମୁକେଶ ଅମ୍ବାନୀ, ଅବନୀ ମେହତା। ତ କରେକ୍ଟ ଆନ୍ସର୍ ହେଉଛି option number B, Ratan Tata. Option number B ହେଉଛି correct answer. Next question, which Indian singer is awarded the Medal of Order of Australia? ତ ରିସେଣ୍ଟଲି କେଉଁ ଭାରତୀୟ ସିଙ୍ଗରକୁ Medal of Order of Australia ଦ୍ୱାରା ପୁରସ୍କୃତ କରାଗଲା? ତ ଚାରିଟା ଅପସନ୍ ରହିଛି, ସୁନିଧି ଚୌହାନ, ନେହା ଶର୍ମା, ଲତା ମଙ୍ଗେଶକର, ଶୋଭା ଶେଖର। ତ କରେକ୍ଟ ଆନ୍ସର୍ ହେଉଛି option number D, Shobha Shekhar. Option number D ହେଉଛି correct answer. Next question, first Indian to be awarded with Covid Crusader Award 2020. ତ ଦେଖନ୍ତୁ, କୋଭିଡ଼ କ୍ରୁସାଡେର ଆୱାର୍ଡ଼ 2020ରେ ପୁରସ୍କୃତ କରାଯାଇଥିବା ପ୍ରଥମ ଭାରତୀୟ କିଏ? PS ରାନିପସେ, ଜୟ ଶାହ, ଇକବାଲ ସିଂ ଚହଲ, ଡକ୍ଟର ହର୍ଷବର୍ଦ୍ଧନ। ତ କରେକ୍ଟ ଆନ୍ସର୍ ହେଉଛି option number C, Iqbal Singh Chahal. Option number C ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। Next question, who is honored with the CEO of the Year and Visionary Leadership Award 2020? ତ 2020ର CEO of the Year and Visionary Leadership ଆୱାର୍ଡ଼ରେ କାହାକୁ ସମ୍ମାନିତ କରାଗଲା? ଚାରିଟା ଅପସନ୍ ରହିଛି, ସୁଧା ଶର୍ମା, ପ୍ରବୀର କ୍ରିଷ୍ଣା, ସୌରଭ କୁମାର, ଆଦିତ୍ୟ ଶର୍ମା। ତ କରେକ୍ଟ ଆନ୍ସର୍ ହେଉଛି option number B, Prabir Krishna. Option number B ହେଉଛି correct answer. Next question, who is awarded the Surya Bhushan International Award 2020? ତ 2020ର ସୂର୍ଯ୍ୟ ଭୂଷଣ ଇଣ୍ଟରନ୍ୟାସନାଲ ପୁରସ୍କାରରେ କାହାକୁ ପୁରସ୍କୃତ କରାଯାଇଛି? ଚାରିଟା ଅପସନ୍ ରହିଛି, କେ ଶିବାନ, ଜି ସତୀଶ ରେଡ୍ଡି, ଶରଦ ଅରବିନ୍ଦ ବୋବଡ଼େ, ସଞ୍ଜୟ ମିଶ୍ରା। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, କେ ଶିବାନଙ୍କୁ ସୂର୍ଯ୍ୟଭୂଷଣ ଇଣ୍ଟରନ୍ୟାସନାଲ ପୁରସ୍କାରରେ ପୁରସ୍କୃତ କରାଯାଇଛି। Next question, who is awarded Outstanding Young Person of the World Award 2020? ତ 2020ର Outstanding Young Person of the World ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ଚାରିଟା ଅପସନ୍ ରହିଛି, ଡକ୍ଟର ଜଜିନୀ ଭର୍ଗିସ୍, ପ୍ରବୀଣ ଗୁପ୍ତା, ସୁସ୍ମିତା ପୁରୀ, ସୀମା ଗୁପ୍ତା। ତ କରେକ୍ଟ ଆନ୍ସର୍ ହେଉଛି option number A, Doctor Jojini Varghese. Option number A ହେଉଛି correct answer. Next question, who is honoured with Eklavya Award 2020? ତ ଏକଲବ୍ୟ ଆୱାର୍ଡ଼ 2020ରେ କାହାକୁ ପୁରସ୍କୃତ କରାଯାଇଛି? ରାନୀ ରାମପାଲ, ଇଶିକା ଚୌଧୁରୀ, ମିତାଲି ରାଜ, ସୁଧା ଶର୍ମା। ତ 2020 ଏକଲବ୍ୟ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି ଇଶିକା ଚୌଧୁରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏକଲବ୍ୟ ପୁରସ୍କାରରେ ବହୁ ଜଣଙ୍କୁ ପୁରସ୍କୃତ କରାଯାଇଛି। ତ ଅଲଗା ଅଲଗା ରାଜ୍ୟରେ ଅଲଗା ଅଲଗା ଲୋକଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଇଛି। ତ ଦେଖନ୍ତୁ, କର୍ଣ୍ଣାଟକ ସରକାର ଦ୍ୱାରା କେ ଏଲ୍ ରାହୁଲ ଆଣ୍ଡ ମୟଙ୍କ ଅଗ୍ରୱାଲଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଇଛି। ଆଉ ଇଏ MP Madhya Pradesh ସରକାର ଦ୍ୱାରା ଇଶିକା ଚୌଧୁରୀଙ୍କୁ ଏକଲବ୍ୟ ପୁରସ୍କାରରେ ପୁରସ୍କୃତ କରାଯାଇଛି। ଆଉ ଓଡ଼ିଶା ସରକାର ଦ୍ୱାରା ରିସେଣ୍ଟଲି ନମିତା ଟପ୍ପୋଙ୍କୁ ଏକଲବ୍ୟ ପୁରସ୍କାରରେ ପୁରସ୍କୃତ କରାଯାଇଛି। ତ ଆପଣମାନଙ୍କୁ ଅପସନ୍ ଯାହା ଥିବ, ଆପଣମାନଙ୍କୁ ମେ ବି ଇଶିକା ଚୌଧୁରୀ ଦେଇପାରେ, ମେ ବି ଆପଣମାନଙ୍କୁ ନମିତା ଟପ୍ପୋ ଦେଇପାରେ, କେ ଏଲ୍ ରାହୁଲ ଦେଇପାରେ, ଆପଣମାନଙ୍କୁ ମୟଙ୍କ ଅଗ୍ରୱାଲ ଦେଇପାରେ। ଯେଉଁଟା ଅପସନ୍ ରହିଛି, ଆପଣ ସେଇଟାକୁ ଟିକ୍ କରିବେ। Next question, which Indian organization is awarded the UN Global Climate Action Award 2020? ତ 2020ର UN Global Climate Action ଆୱାର୍ଡ଼ରେ କେଉଁ ଭାରତୀୟ ସଂଗଠନକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍, ଚାରିଟା ଅପସନ୍ ରହିଛି, IIT Delhi, Global Himalayan Expedition, DRDO, NADA. ତ କରେକ୍ଟ ଆନ୍ସର୍ ହେଉଛି option number B, Global Himalayan Expedition. ତ 2020ରେ 2020ରେ UN Global Climate Action ଆୱାର୍ଡ଼ରେ ପୁରସ୍କୃତ ହୋଇଛି ଗ୍ଲୋବାଲ ହିମାଳୟନ ଏକ୍ସପେଡ଼ିସନ୍। ମେ ବି ଆକୁ ସର୍ଟ ଫର୍ମରେ GHE ମଧ୍ୟ ଦେଇପାରେ। Next question, who is awarded the Asian of the Year 2020? ତ 2020ର ଏସିଆନ୍ ଅଫ୍ the year ପୁରସ୍କାରରେ କାହାକୁ ପୁରସ୍କୃତ କରାଯାଇଛି? ଚାରିଟା ଅପସନ୍ ରହିଛି ରତନ ଟାଟା, ମୁକେଶ ଅମ୍ବାନୀ, ଅଦର ପୁନାବାଲା, ହର୍ଷବର୍ଦ୍ଧନ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଦର ପୁନାବାଲା। ତ ଅଦର ପୁନାବାଲା ହେଉଛନ୍ତି ସେରମ୍ ଇନଷ୍ଟିଟ୍ୟୁଟ୍ର ବର୍ତ୍ତମାନ ଚିଫ୍ ଅଛନ୍ତି, ଯାହାକି ବର୍ତ୍ତମାନ କୋଭିଡ଼-19 ଯେଉଁ ଭ୍ୟାକ୍ସିନ୍ କୋଭିସିଲ୍ଡର ନିର୍ମାଣ କରୁଛି ଅଦର ପୁନାବାଲା। ତ ବର୍ତ୍ତମାନ ତା'ର ଚିଫ୍ ଅଛନ୍ତି। ତ ଅଦର ପୁନାବାଲାଙ୍କୁ ବର୍ତ୍ତମାନ ଏସିଆନ୍ ଅଫ୍ the year 2020ରେ ପୁରସ୍କୃତ କରାଯାଇଛି। Next question, who is awarded the Social Entrepreneur of the Year 2020? ତ Social Entrepreneur of the Year 2020ରେ କାହାକୁ ପୁରସ୍କୃତ କରାଯାଇଛି? ଚାରିଟା ଅପସନ୍ ରହିଛି ବିନ୍ନି କପୁର, ଅଶରଫ ପଟେଲ, ଜୋୟା ଅଖ୍ତାର, ଶେଖର କପୁର। ତ କରେକ୍ଟ ଆନ୍ସର୍ ହେଉଛି option number B, Ashraf Patel. Option number B ହେଉଛି correct answer. Next question, in 13th French Open 2020, who has won the men's single title? ତ 2020ରେ ଫ୍ରେଞ୍ଚ ଓପନ୍ର 13ତମ ସଂସ୍କରଣ ଆୟୋଜିତ କରାଯାଇଥିଲା। ସେଥିରେ ପୁରୁଷ ବର୍ଗରେ କେଉଁ ଖେଳାଳି ମେନ୍ସ ସିଙ୍ଗଲ ଟାଇଟଲକୁ ୱିନ୍ କରିଛନ୍ତି? Roger Federer, Rafael Nadal, Novak Djokovic, Dominic Thiem. ତ କରେକ୍ଟ ଆନ୍ସର୍ ହେଉଛି option number B, Rafael Nadal. Next question, who is awarded with the Gulbenkian Prize for Humanity? ତ ମାନବିକତା ପାଇଁ କାହାକୁ ଗୁଲବେଙ୍କିଆନ୍ ପ୍ରାଇଜ୍ 2020ରେ ପୁରସ୍କୃତ କରାଯାଇଛି? ନରେନ୍ଦ୍ର ମୋଦି, ଗ୍ରେଟା ଥନବର୍ଗ, ସୋନୁ ସୁଦ, ସାଦତ ରେହମାନ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗ୍ରେଟା ଥନବର୍ଗ। ଗ୍ରେଟା ଥନବର୍ଗଙ୍କୁ 2020ର ଗୁଲବେଙ୍କିଆନ୍ ପ୍ରାଇଜ୍ରେ ପୁରସ୍କୃତ କରାଯାଇଛି। Next question, which district has won the National Water Prize 2020? ତ 2020ର ନ୍ୟାସନାଲ୍ ୱାଟର ପ୍ରାଇଜ୍ରେ କେଉଁ ଡିଷ୍ଟ୍ରିକ୍ଟ ୱିନ୍ କରିଛି, ବିଜେତା ବନିଛି? ବିଲାସପୁର, ସୁରଜପୁର, both A and B, none of these. ତ 2020 ନ୍ୟାସନାଲ୍ ୱାଟର ପ୍ରାଇଜ୍ ୱିନର୍ ହେଉଛି ବିଲାସପୁର ଡିଷ୍ଟ୍ରିକ୍ଟ ଆଣ୍ଡ ସୁରଜପୁର ଡିଷ୍ଟ୍ରିକ୍ଟ। ତ ଦୁଇଟା ଯାକ ୱିନ୍ କରିଛନ୍ତି। ତ କରେକ୍ଟ ଆନ୍ସର୍ ହେଉଛି option number C. Option number C ହେଉଛି correct answer. Next question, who is awarded the Shastra Ramanujan Prize 2020? ତ ଶାସ୍ତ୍ର ରାମାନୁଜମ ପ୍ରାଇଜ୍ 2020ରେ କାହାକୁ ପୁରସ୍କୃତ କରାଯାଇଛି? ରାହୁଲ ବୈଦ୍ୟ, ଏଭା ଗ୍ରୀନ୍, ଗ୍ରେଟା ଥନବର୍ଗ, ସାଇ ଏବ୍ରା। ତ 2020 ଶାସ୍ତ୍ର ରାମାନୁଜନ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି ସାଇ ଏବ୍ରା। ଅପସନ୍ ନମ୍ବର ଡି ହେଉଛି correct answer. Next question, who is awarded with the Asia Game Changer Award 2020? ତ ଏସିଆ ଗେମ୍ ଚେଞ୍ଜର ଆୱାର୍ଡ଼ 2020ରେ କାହାକୁ ପୁରସ୍କୃତ କରାଯାଇଛି? ରାଜେଶ କୁମାର, ଚନ୍ଦନ ଯୋଶୀ, ବିକାଶ ଖାନ୍ନା, ପ୍ରଫୁଲ୍ଲ ପଟେଲ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବିକାଶ ଖାନ୍ନା। ତ ବିକାଶ ଖାନ୍ନାଙ୍କୁ 2020 ଏସିଆ ଗେମ୍ ଚେଞ୍ଜର ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। Next question, who is awarded with the Seoul Peace Prize 2020? ତ 2020ର ସିଓଲ ପିସ୍ ପ୍ରାଇଜ୍ରେ କାହାକୁ ପୁରସ୍କୃତ କରାଯାଇଛି? ଚାରିଟା ଅପସନ୍ ରହିଛି ଆଣ୍ଡ୍ରିଓ ମେଲସନ୍, ଜନ୍ ଥୋମାସ, ଥୋମାସ ବାକ୍, ନରେନ୍ଦ୍ର ମୋଦି। ତ କରେକ୍ଟ ଆନ୍ସର୍ ହେଉଛି option number C, Thomas Bach. Thomas Bach ଆଇଓସିର president, ମାନେ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କୁ ବର୍ତ୍ତମାନ ସିଓଲ ପିସ୍ ପ୍ରାଇଜ୍ 2020ରେ ପୁରସ୍କୃତ କରାଯାଇଛି। ତ ଏକ୍ଜାମ୍ ମେ ବି ଆସିପାରେ, ଆଇଓସିର ପ୍ରେସିଡେଣ୍ଟ କିଏ ଅଛନ୍ତି? ଆଇଓସିର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ଥୋମାସ ବାକ୍। ତ ତାଙ୍କୁ ଏହି ପୁରସ୍କାରରେ ପୁରସ୍କୃତ କରାଯାଇଛି। Next question, who has won the Gold Stevie Award 2020? ତ 2020ର ଗୋଲ୍ଡ ଷ୍ଟିଭ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯାଇଛି? ସୀମା ଗୁପ୍ତା, ସୁଧା ଶର୍ମା, ରୋହିତ ସେନ, ରାଜୀବ ଝା। ତ 2020 ଗୋଲ୍ଡ ଷ୍ଟିଭ୍ ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି ସୀମା ଗୁପ୍ତାଙ୍କୁ। ସୀମା ଗୁପ୍ତା ହେଉଛନ୍ତି 2020 Gold Stevie Award winner. Next question, which bank has won the Central Bank of the Year Award 2020? 2020ର Central Bank of the Year ପୁରସ୍କାର କେଉଁ ବ୍ୟାଙ୍କ ଜିତିଛି?
Bank of Ghana, Shanghai Bank, Reserve Bank of India, Bank of America. ତ କରେକ୍ଟ ଆନ୍ସର୍ ହେଉଛି option number A, Bank of Ghana. Next question, who is honoured with the Nobel Peace Prize 2020? ତ 2020ର ନୋବେଲ ପିସ୍ ପ୍ରାଇଜ୍ରେ କାହାକୁ ସମ୍ମାନିତ କରାଯାଇଛି? ଚାରିଟା ଅପସନ୍ ରହିଛି: World Food Programme, World Health Organization, World Economic Forum, United Nation Organization. ତ କରେକ୍ଟ ଆନ୍ସର୍ ହେଉଛି option number A, World Food Programme, 2020ର Nobel Peace Prize winner. Next question, which city of India is awarded the Resilient City Award 2020 by UNESCO? ତ ୟୁନେସ୍କୋ ଦ୍ୱାରା 2020ରେ ରେସିଲିଏଣ୍ଟ ସିଟି ଆୱାର୍ଡ଼ରେ କେଉଁ ଭାରତୀୟ ସିଟିକୁ ପୁରସ୍କୃତ କରାଯାଇଛି? ସୁରତ, ବନାରସ, ପାଟନା, ଇଣ୍ଡୋର। ତ କରେକ୍ଟ ଆନ୍ସର୍ ହେଉଛି option number A, Surat. 2020 Resilient City ଆୱାର୍ଡ଼ରେ ସୁରତକୁ ୟୁନେସ୍କୋ ଦ୍ୱାରା ପୁରସ୍କୃତ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ଇଏ ଥିଲା 20 କ୍ୱେଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।